ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଯେ ରେଲୱେ ଗ୍ରୁପ୍ ଡି ପାଇଁ ଯେଉଁ ରହୁଛି ତା'ର ନିଯୁକ୍ତି ପ୍ରଣାଳୀ, ଆପଣମାନେ କେମିତି ନିଯୁକ୍ତି ପାଇବେ, ତା'ର ତିନିଟି ପ୍ରଣାଳୀ ରହୁଛି। ଡିଟେଲ୍ସ ଆପଣମାନଙ୍କୁ କହିବି। ଦେଖନ୍ତୁ, ଗୋଟି ଗୋଟି କରି କହିବି, ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଏବଂ ସବିଶେଷ କଥା ଜାଣିପାରିବେ। ଏଥିରେ ଯେଉଁ ନିଯୁକ୍ତି ପ୍ରଣାଳୀ ରହିଛି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଫାଷ୍ଟ ରହିଛି, ଦେନ୍ ସେକେଣ୍ଡ ରହିଛି ଫିଜିକାଲ ଏଫିସିଏନ୍ସି ଟେଷ୍ଟ, PET ଯାହାକୁ କହୁଛନ୍ତି ସର୍ଟ ଫର୍ମରେ, ଏବଂ ଥାର୍ଡ଼ଟି ରହିଲା ଡକୁମେଣ୍ଟ ଭେରିଫିକେସନ୍। ଆପଣ କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ କ୍ୱାଲିଫାଏ କଲେ ଆପଣ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଦେବେ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍। ଦେଖନ୍ତୁ, ଏ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିଛି ଆପଣମାନଙ୍କର ଡ୍ୟୁରେସନ୍ 90 ମିନିଟ୍ ରହୁଛି ଏବଂ କୋଶ୍ଚିନ୍ ରହୁଛି 100ଟି। 90 ମିନିଟ୍ ମାନେ 90 ମିନିଟ୍ ଭିତରେ ଆପଣଙ୍କୁ 100ଟି କୋଶ୍ଚିନ୍ ଉତ୍ତର ଦେବାକୁ ପଡ଼ିବ। ମିନିମମ୍ ଯଦି ପରସେଣ୍ଟେଜ୍ କଥା କହିବା, ଯେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ରଖାଯାଇଛି, କେଉଁ ଶ୍ରେଣୀର କେତେ ପରସେଣ୍ଟ ରଖିଲେ ସେମାନେ ପାସ୍ କରିବେ, ଗୋଟେ ମିନିମମ୍ ରଖାଯାଇଛି। ଦେଖନ୍ତୁ, UR ପାଇଁ ରହିଛି 40%, 40% ରଖିଲେ ତାହେଲେ ପାସ୍ କରିବେ। ଦେନ୍ ରହିଛି OBC, 30% ରଖିଲେ ପାସ୍ କରିବେ। ଏସ୍ସିଙ୍କର ବି ମଧ୍ୟ ସେୟା 30%, ଏସ୍ଟିଙ୍କର ମଧ୍ୟ ସେୟା 30%। ଏବଂ PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ କୋଶ୍ଚିନ୍ ଟାଇପ୍ କଥା କହୁଛି, କେଉଁଥିରେ କୋଶ୍ଚିନ୍ ଆସିବ। ଦେଖନ୍ତୁ, କୋଶ୍ଚିନ୍ ଆପଣମାନଙ୍କର ଗୋଟେ ଚାରି ପ୍ରକାର ରହୁଛି। ଗୋଟେ ମ୍ୟାଥମେଟିକ୍ସ ରହୁଛି, ଗୋଟେ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହୁଛି, ଆଉ ଗୋଟେ ରହୁଛି ଜେନେରାଲ ସାଇନ୍ସ, ଆଉ ଗୋଟେ ଜେନେରାଲ ଆୱାରନେସ୍ କରେଣ୍ଟ ଆଫେୟାର୍ସ ଉପରେ, ଜେନେରାଲ ନଲେଜ ଯାହାକୁ କହୁଛନ୍ତି। ଓକେ, ମ୍ୟାଥମେଟିକ୍ସରେ ସେମିତି ତାକୁ ପାର୍ଟିସନ୍ କରାଯାଇଛି। ଆପଣମାନେ ଯଦି ଏଇ ଯେଉଁ ରହିଛି, ଯେତିକି ରହିଛି ଆପଣମାନଙ୍କର, ଯେମିତି ନମ୍ବର ସିଷ୍ଟମ୍, ବଦମାସ, ଡେସିମାଲ୍ସ, ଫ୍ରାକ୍ସନ୍ସ, ଏଇସବୁ ଯେଉଁ ରହିଛି, ଆପଣଙ୍କର କମ୍ ସମୟ ଭିତରେ ଯଦି ଆପଣ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତାହେଲେ ଏଇସବୁକୁ ଟଚ୍ କରନ୍ତୁ। ଆକ୍ଚୁଆଲି କ'ଣ ରହିଛି ନମ୍ବର ସିଷ୍ଟମ୍ରେ, କ'ଣ ରହିଛି, କେମିତି ସଲ୍ଭ କରାଯାଉଛି, ଏଇସବୁକୁ ଆପଣ ନିଶ୍ଚିତ ଭାବେ ଦେଖନ୍ତୁ। ଆଉ ମୁଁ ଆଶା କରୁଛି ନିଶ୍ଚିତ ଭାବେ ଆପଣମାନେ ଏଇ ଏକ୍ଜାମ୍କୁ କ୍ରାକ୍ କରିଦେବେ। ଦେଖନ୍ତୁ, ଫାଷ୍ଟ ରହିଛି number system, BODMAS, decimals, fraction, LCM, SF, HCF, ratio, ସେମିତି proportion, percentage, mensuration, time and work, time and distance, simple and compound interest। ଆପଣ ସବୁକୁ ଟଚ୍ କରନ୍ତୁ ଏବଂ ମୁଁ ଆଶା କରୁଛି ଯେମିତି ହେଲେ ଆପଣମାନେ ନିଶ୍ଚିତ ଭାବେ କ୍ରାକ୍ କରିଦେବେ। ନେକ୍ସଟ ରହୁଛି ଆପଣମାନଙ୍କର ଯେଉଁ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ, ଆପଣଙ୍କର କ'ଣ ରହୁଛି, କେଉଁ ଟପିକ୍ ଉପରେ ରହିବ, ସେ ମଧ୍ୟ ଦେଇଦେଇଛି। ଓକେ, ଦେଖନ୍ତୁ, ଏମିତି ରହିଛି analogies, alphabetical and numeric series, number series, coding and decoding, mathematical operations, ଏ ଯେଉଁ ରିଲେସନସିପ୍, ଏଇଗୁଡ଼ାକୁ ଆପଣମାନଙ୍କୁ ନିଶ୍ଚିତ ଭାବେ କନସେପ୍ଟ, ଖାଲି ଆର କନସେପ୍ଟ କ'ଣ ରହିଛି, ଆକୁ ସଲ୍ଭ କେମିତି କରାଯିବ, ବାସ୍ ଜାଣିଗଲେ ଆପଣ। ନେକ୍ସଟ ରହୁଛି ଆପଣମାନଙ୍କର ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସ ଆପଣମାନଙ୍କର 10th ଲେଭେଲର, ଯେମିତି ଫିଜିକ୍ସ, କେମିଷ୍ଟ୍ରି, ଲାଇଫ୍ ସାଇନ୍ସ, ତ ଆପଣ ଟିକେ ପଢ଼ିବାକୁ ପଡ଼ିବ ସେ ବିଷୟରେ। ଏବଂ ହଁ, ଗୋଟେ ବହି ଆପଣମାନଙ୍କୁ ମୁଁ ସ୍ପେସିଆଲି ଏ ନେଇ ମଧ୍ୟ ଗୋଟେ ଭିଡ଼ିଓ ଦେବି ଆପଣମାନଙ୍କୁ ଖୁବ୍ ଶୀଘ୍ର ଏଇ ନିକଟରେ, ତ ଆପଣମାନେ ନିଶ୍ଚିତ ଭାବେ ସେୟାକୁ ଫଲୋ କରିବେ, ପୁଣି ଆମ ଓଡ଼ିଆ ଭାଷାରେ। ଓକେ, ନେକ୍ସଟ ରହୁଛି ଆପଣମାନଙ୍କର କ'ଣ, ଜେନେରାଲ ଆୱାରନେସ୍ କରେଣ୍ଟ ଆଫେୟାର୍ସ ଯେଉଁ କୁହାଯାଉଛି। କରେଣ୍ଟ ଆଫେୟାର୍ସ କାହା ଉପରେ ରହିବ ନା ଆପଣଙ୍କର ସାଇନ୍ସ ଆଣ୍ଡ ଟେକ୍ନୋଲୋଜିସ୍, ଏଇ ରିସେଣ୍ଟ ଯେଉଁ ଘଟଣା ଘଟିଥିବ ବା ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକି ନେଇକି, ସେଥିରୁ ଆପଣମାନଙ୍କର ପ୍ରଶ୍ନ ଆସିବ। Sports, culture, personalities, economics, politics and ଆଉ କିଛି ସବଜେକ୍ଟ ଅଛି, ଆରି ଭିତରେ ପଡ଼ିବ। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ବୁଝି ଯାଇଥିବେ ଏବଂ ଅଧିକ ଯଦି ଜାଣିବାକୁ ଚାହୁଁଛନ୍ତି, ଆମେ ନେକ୍ସଟ ଭିଡ଼ିଓ ଆଣିବୁ, ସେ ନେଇ ମଧ୍ୟ ବନେଇବୁ ଯେ କେଉଁ ବହି ଆପଣମାନେ ଫଲୋ କଲେ ଜାଣିପାରିବେ ବା ସଠିକ୍ ଉତ୍ତର ପାଇପାରିବେ। ଯେଉଁ ଆମ ରିଜିଓନାଲ୍ ଲାଙ୍ଗୁଏଜରେ ଏକ୍ଜାମ୍ ଅଛି, ଆପଣମାନେ ସେଇ ରିଜିଓନାଲ୍ ଲାଙ୍ଗୁଏଜର ବହି ମଧ୍ୟ ପାଇପାରିବେ। ମୁଁ ଆପଣମାନଙ୍କୁ ରେଫର୍ କରେଇବି ଖୁବ୍ ଶୀଘ୍ର, ଏ ନେଇ ମଧ୍ୟ ଭିଡ଼ିଓ ବନେଇବି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ସେ ଅବଗତ ହୋଇପାରିବେ। ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଜବ୍ ଅପଡେଟ୍ସ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।